ପାକିସ୍ତାନକୁ କାହିଁକି ସମର୍ଥନ କରୁଛି ତୁର୍କୀ? ତୁର୍କୀର ସ୍ୱାର୍ଥ କ'ଣ ରହିଛି? ଭାରତ ସହିତ ତୁର୍କୀର କେଉଁ ପ୍ରକାରର ଶତ୍ରୁତା? କାହିଁକି ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଉଛି ତୁର୍କୀ? ଆସନ୍ତୁ ଜାଣିବା ଏହି ବନ୍ଧୁତାର କାହାଣୀ। ତୁର୍କୀ ଓ ପାକିସ୍ତାନର ବନ୍ଧୁତା ବହୁତ ପୁରୁଣା। ଶୀତଳ ଯୁଦ୍ଧ ବା କୋଲ୍ଡ ୱାର୍ ସମୟରୁ ତୁର୍କୀ ଓ ପାକିସ୍ତାନର ଦୋସ୍ତି ଦେଖିବାକୁ ମିଳିଛି। 60 ଦଶକରେ ତୁର୍କୀ ଓ ଗ୍ରୀସ୍ ମଧ୍ୟରେ ଚାଲିଥିବା ଝଗଡ଼ାରେ ତୁର୍କୀର ସମର୍ଥନ କରିଥିଲା ପାକିସ୍ତାନ। ସେହିପରି 1964 ଓ 1971 ମସିହାରେ ତୁର୍କୀର ସଙ୍କଟ ସମୟରେ ପାକିସ୍ତାନ ତାକୁ ସମର୍ଥନ କରିଥିଲା। 1983 ମସିହାରେ ପାକିସ୍ତାନ ସେନାର ଜେନେରାଲ ଜିଆ ଉଲ୍ ହକ୍ ଘୋଷଣା କରିଥିଲେ କି ଯଦି ତୁର୍କୀ ଓ ସାଇପ୍ରସ୍ ସ୍ୱାଧୀନ ହୁଏ, ତେବେ ବିଶ୍ୱର ପ୍ରଥମ ଦେଶ ପାକିସ୍ତାନ ଯିଏ ଏହାକୁ ସ୍ୱୀକୃତି ଦେବ। ତୁର୍କୀର କଠୋରପନ୍ଥୀ ଇସଲାମିକ ନେତା ତାୟବ ଏର୍ଡୋଗାନ 2003ରେ କ୍ଷମତାକୁ ଆସିବା ପରେ ଦୁଇ ଦେଶର ସେନା ଓ ରାଜନୈତିକ ସହଯୋଗ ବୃଦ୍ଧି ପାଇଥିଲା। ଅନ୍ତର୍ଜାତୀୟ ବନ୍ଧୁତା ଦୃଷ୍ଟିରୁ ଦେଖିଲେ ତୁର୍କୀ ସାଉଦି ଆରବ ଓ ୟୁଏଇର ଏକଚାଟିଆ ଶାସନକୁ ବିରୋଧ କରୁଛି। ତେଣୁ ତୁର୍କୀ ପଶ୍ଚିମ ଏସିଆ ବାହାରେ ଇସଲାମିକ ଦେଶଗୁଡ଼ିକୁ ଏକଜୁଟ କରିବାରେ ଲାଗିଛି। ଏହି ଦେଶମାନଙ୍କ ମଧ୍ୟରେ ପାକିସ୍ତାନ ଓ ମାଲେସିଆ ରହିଛି। 2019 ମସିହାରେ ପାକିସ୍ତାନ, ତୁର୍କୀ, କତାର, ମାଲେସିଆ ଓ ଇଣ୍ଡୋନେସିଆ ଭଳି ଇସଲାମିକ ଦେଶମାନେ କ୍ୱାଲାଲମ୍ପୁରରେ ଏକ ସମ୍ମିଳନୀର ଆୟୋଜନ କରିଥିଲେ, ଯାହାର ଉଦ୍ଦେଶ୍ୟ ଥିଲା ମୁସଲିମ ସମୁଦାୟକୁ ଏକଜୁଟ କରିବା। ସେହିପରି ତୁର୍କୀ 2000 ମସିହାରୁ ପାକିସ୍ତାନୀ ନୌସେନା ସହ କେତେକ ଯୁଦ୍ଧାଭ୍ୟାସ କରିଛି। ପାକିସ୍ତାନର ଦୁର୍ବଳ ନୌସେନାକୁ ମଜବୁତ କରିବା ପାଇଁ ତୁର୍କୀ ସବୁ ସମୟରେ ସହାୟତା ପ୍ରଦାନ କରୁଛି। ତୁର୍କୀର STM defence technology 2018 ମସିହାରେ ପାକିସ୍ତାନ ପାଇଁ ଚାରୋଟି ଯୁଦ୍ଧ ବିମାନ ନିର୍ମାଣ କରିବାକୁ 1 ଆରବ ଡଲାର ସହାୟତା ପ୍ରଦାନ କରିଥିଲା। ପାକିସ୍ତାନର ଅଗସ୍ତ୍ୟ 90 ଯୁଦ୍ଧ ଜାହାଜ ବି ତୁର୍କୀ ଅପଗ୍ରେଡ୍ କରୁଛି। ଏହାରି ଭିତରେ ତୁର୍କୀର ରାଷ୍ଟ୍ରପତି ତାୟବ ଏର୍ଡୋଗାନ ଅନେକ ଥର କହିଛନ୍ତି, କାଶ୍ମୀରବାସୀଙ୍କ ସହ ତୁର୍କୀ ଅଛି। ସେପଟେ ପାକିସ୍ତାନ ସୋମବାର ଦିନ ସ୍ପଷ୍ଟ କରିଛି କି ଚୀନ, ତୁର୍କୀ ଓ ଆଜରବାଇଜାନ ତାଙ୍କ ସମର୍ଥନରେ ରହିଛନ୍ତି। ସିପ୍ରିର ରିପୋର୍ଟ ମୁତାବକ 2015ରୁ 2019 ଓ 2020ରୁ 2024 ମଧ୍ୟରେ ତୁର୍କୀ ବିଶ୍ୱବ୍ୟାପୀ ଅସ୍ତ୍ର ବିକ୍ରୟ 100 ଗୁଣା ବୃଦ୍ଧି କରିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।